Friends, welcome to back my new blog. ତ ସେମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବଢ଼ିଆ ଥିବେ। ତ ଆଜି ମୋର ବହୁତ ଦିନ ପରେ ମୋ ବ୍ଲଗ୍ଟା ଆପଣମାନେ ଦେଖୁଛନ୍ତି। ତ ଏବେ ଦେଖୁଛନ୍ତି ତ କେମିତି କେତେ ଜୋରେ ଖରା ହେଉଛି। ଦେଖନ୍ତୁ, ପ୍ରବଳ ଜୋରେ ଗରମ ହେଉଛି। ଏବେ ମୁଁ ଏବେ ଘରେ ଅଛି। ଦେଖନ୍ତୁ, ଭୋଲ୍ଟେଜ୍ କମ୍ ଯୋଗୁଁ ଫ୍ୟାନ୍ ବି ଏତେ ଜୋରେ ବୁଲୁନି। ତ ଦେଖନ୍ତୁ, ପୁରା ଝାଳ ହେଇଯାଇଛି ଚାରିଆଡ଼େ ମୋ ମୁହଁ। ତ ଚାଲନ୍ତୁ ଯିବା ବାରିପଟକୁ। ସମସ୍ତେ କ'ଣ କରୁଛନ୍ତି? ସମସ୍ତେ ବାରିପଟେ ବସୁଛନ୍ତି, ଗରମ ହେଉଛି ବୋଲି।
A few moments later.
ତ ସାଙ୍ଗମାନେ, ମାମା ଏଇଠି ନନ୍ଦିନୀ ଖୁଆଉଛି। ନନ୍ଦିନୀ ଦେଖନ୍ତୁ କେମିତି ଦେଖା ହେଲାଣି। ହାଇ କରିଥିଲୁ। ହାଇ ସାଙ୍ଗମାନେ। ନନ୍ଦିନୀ କହିଦେ ହାଇ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ନନ୍ଦିନୀ କରିବେ ହାଇ। ତ ଦେଖନ୍ତୁ, ମା କୋଉଠି ବସିଛି କୂଅ ଉପରେ। ଦେଖନ୍ତୁ, ବାରିପଟେ ଦେଖନ୍ତୁ ଅବସ୍ଥା କେମିତି ହେଇଛି। ଆଉ ଏପଟେ ଗୋଟେ ଗଛ ଦେଖନ୍ତୁ, କେତେ ଆମ୍ବ ହେଇଛି ଦେଖନ୍ତୁ ଏଇଠି। ତ ସେମାନେ ଆଜି ବୋଲଗଡ଼ ରଜ ପଡ଼ିଆରେ ଅଛି ଗୋଟେ ବଡ଼ ପ୍ରୋଗ୍ରାମ୍। ତ ସେ ପ୍ରୋଗ୍ରାମକୁ ଆଜି ବହୁତ ଆକ୍ଟର ମାନେ ଆସିବେ। ତ ଚାଲନ୍ତୁ ଦେଖିବା କିଏ କିଏ ଆସୁଛନ୍ତି। ଆପଣଙ୍କ ପାଇଁ ଏଇଟା ସସ୍ପେନ୍ସ ରହିଲା। ଆମେ ଯିବୁ, ନନ୍ଦିନୀ, ମୁଁ, ବାପା ଆଉ ମା, ମାମା ଘରେ ରହିବେ। ତ ସେମାନେ ନନ୍ଦିନୀ ପୁରା ରେଡ଼ି ଯିବାକୁ। ଦେଖନ୍ତୁ, ଏଟା କ'ଣ ପାଉଡର ଲଗେଇବ?
ପାଉଡର ଲଗେଇବ, ଟିକିଲି ଲଗେଇବ ମୋ ଝିଅ।
ଇସ୍, ହସ ଝିଅ। ନନ୍ଦିନୀ, ଜଲ୍ଦି ବାହାରେ ପଳେଇ ଆସିବେ ସମସ୍ତେ। ତ ସେମାନେ ନନ୍ଦିନୀର ମେକଅପ୍ ଷ୍ଟାର୍ଟ ହେଇଗଲା। ତ ସେମାନେ ଦେଖନ୍ତୁ, ଯେଉଁ ଭଳିଆ ଗରମ ହେଉଛି, ନନ୍ଦିନୀ ଦେଖନ୍ତୁ ପୁରା ଫ୍ୟାନ୍ ପବନ ଖାଇବାକୁ ପଳେଇ ଆସିଲା। ଦେଖନ୍ତୁ, ଏଇଟା ଆମର ଗୋଟେ ଏଇଟା ଫ୍ୟାନ୍ ଲାଗିଛି। ନନ୍ଦିନୀ ଫ୍ୟାନ୍ ଲଗେଇ ଦେଖନ୍ତୁ ଏଇଠି ବସି। ନନ୍ଦିନୀ, କ'ଣ କରୁଛୁ? ତ ସେମାନେ ଦେଖିପାରୁଥିବେ କି ପ୍ରକାର ଝାଳ ବୋହୁଛି। ତ ମୁଁ ବି ଟିକେ ନନ୍ଦିନୀ ବାହାରେ ଫ୍ୟାନ୍ ବସି ପଡ଼ିବି। ତ ସେମାନେ ଦେଖିପାରୁଥିବେ, ନନ୍ଦିନୀ ମୋର ଏବେ ଆସିଥିଲୁ ଦେଖିବାକୁ। ତ ଏବେ କାମ ଜଷ୍ଟ ଟିକେ ଚାଲିଛି, ଷ୍ଟେଜ୍ ଫେଜ୍ ଟିକେ ସଜା ଚାଲିଛି, ଚେୟାର ପଡ଼ିବ ଏବେ। ତ ସେମାନେ ଆମେ ତ ରଜପଟିଆ ଟିକେ ଯାଇଥିଲୁ। ତ ପ୍ରୋଗ୍ରାମ୍ ବର୍ତ୍ତମାନ ଏବେ ଷ୍ଟାର୍ଟ ହେଇନି। ତ ଆମେ ନନ୍ଦିନୀ ନଗର ଯାଇଥିଲୁ। ତ ଏବେ ଦେଖନ୍ତୁ, ଦୁଆରେ ଫ୍ୟାନ୍ ଲଗେଇକି ବସିଛୁ। ନନ୍ଦିନୀ ଏଇଠି ବସିଛି, ମା ସେପଟେ ବସିଛି। ତ ସେମାନେ ଦେଖନ୍ତୁ, ମୁଁ ବଜାରରୁ ବର୍ତ୍ତମାନ ଟମାଟୋ ଆଉ ଧନିଆ ପତ୍ର ଆଣିକି ଆସିଛି ଆଉ ପନିର ବି ଆଣିକି ଆସିଛି। କାଲି ହେବ ଘରେ ପନିର। ଦେଖନ୍ତୁ ଏଇଠି ପନିର। ତ ନନ୍ଦିନୀ ନମ୍ବର ତ ପ୍ରୋଗ୍ରାମ୍ ଟିକେ ଯାଇଥିଲୁ, ତ ଷ୍ଟେଜ୍ ଫେଜ୍ ବନ୍ଧା ହେଉଥିଲା। ତ ଏବେ ଦେଖନ୍ତୁ, ଟାଇମ୍ ହେଲା 8:30। ତ ଏବେ ମୁଁ ଆଉ ନନ୍ଦିନୀ ବାବା ଯାଉଛୁ ଦେଖିବାକୁ। ତ ଚାଲନ୍ତୁ ଯିବା।
ଭୁବନେଶ୍ୱର। ଶ୍ରୀମତୀ ସୁନୀତା ସାହୁ, ଜିଲ୍ଲା ପରିଷଦ ସଭ୍ୟ।
ତ ସେମାନେ ଦେଖନ୍ତୁ, ଏଇଠି ଘର ପାଇଁ କେତେ ଜିନିଷ ଟିକେ ଆମେ କିଣାକିଣି କରିକି ନେଇକି ଯାଉଛୁ। ନନ୍ଦିନୀ ତ ଉପରକୁ ଦେଖିପାରୁନି। ଦେଖନ୍ତୁ କେମିତି ବାଉଁଶଟାକୁ ଧରି ଖାଲି ହଲୁଛି। ଦେଖନ୍ତୁ, ଏଇଠି ବୋଟଲ ଫୋଟଲ ସବୁ ଅଛି। ତ ସେମାନେ ନନ୍ଦିନୀ ମୋର ବର୍ତ୍ତମାନ ଖାଇବୁ ଚିକେନ୍ ଷ୍ଟିକ୍।
ମତେ ଲାଗୁଛି ଆପଣମାନେ ସବୁ ଶୋଇପଡ଼ିଲେଣି ବୋଧେ। କାହିଁକି କହିଲି ଏ କଥା? ଏ ମାଟିକୁ ସମ୍ମାନ ଦେଇ।
12 seconds later.
ତ ସେମାନେ ଦେଖନ୍ତୁ, ଟାଇମ୍ ହେଲା କେତେଟା? 10:30 ହେଲା। ତ ଦେଖନ୍ତୁ ସେମାନେ, ଏବେ ଆସିଲୁ। ନନ୍ଦିନୀ ପାଇଁ ସେ ନଖ ଆଣିଛି। ଛୋଟ ଜିନିଷ ଆସିଛି ଘରକୁ। ଏଇଟା ହେଲା ଚା ଛଣା ଆଉ ଏଇଟା ଗୋଟେ ସାୱାର ଟାଇପ୍ର ଗୋଟେ ଟ୍ୟାପ୍ ଲଗେଇବାକୁ। ଆଉ ଏଇଟା କର୍ପୂର।
ଆଉ ଏମିତି ସବୁ ଛୁଟକୁଟ ଜିନିଷ ଆସିଛି। ତ ଏବେ ଆସିଲୁ ଘରକୁ। ତ ସେମାନେ ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଭଲ ଲାଗିଥିଲେ ଚ୍ୟାନେଲରେ ଯେଣ୍ଡୁଆ ଥିବେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମିଶିବା ଗୋଟେ ନେକ୍ସଟ ମଜାଦାର ବ୍ଲଗ୍ରେ। ତ ରହୁଛି,